ତେଲ ପକେଇବେ ରିଣ୍ଟୁ ଭାଇ, ତେଲ ପକେଇବେ ରିଣ୍ଟୁ ଭାଇ, ତେଲ ପକେଇବେ। ଏ ଏ ଏ ଏ।
ଏ ତେଲ ପଡିବ, ତେଲ ପଡିବ।
ତେଲ ପଡିବ, ତେଲ ପଡିବ, ଆମ ଗାଡିରେ ତେଲ ପଡିବ। ନାଇଁ, ଇଚ୍ଛା ହଉନି ତମକୁ ଦବାକୁ। ନାଇଁ, ତମେ ନିଅନି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस।
ହ୍ୟାଲୋ, ହାଏ, ଆପଣମାନେ ତ ଆମକୁ ଜାଣିଥିବେ, ଆଉ ଇଣ୍ଟ୍ରୋ ଦେବା ଦରକାର ନାହିଁ। ଆମେ କୋଉ ବାଳ ମୁଣ୍ଡିଟେ ଯେ ଆମେ ଇଣ୍ଟ୍ରୋ ଦଉ ତମକୁ?
क्या बोला तूने?
ହେଲା କି? ତ ଆମେ କୌଣସି ବାଳର ମୁଣ୍ଡି ନୁହଁ, ଆମେ ନର୍ମାଲି ମଣିଷ। ତ welcome, good morning, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ବ୍ଲଗରେ ଦେଖା ଦଉଛି। ମୁଁ କଣ ଗଭର୍ଣ୍ଣର ଯେ ଦେଖା ଦଉଛି? ମୁଁ ଆଜି ଗୋଟେ ସୁନ୍ଦର ବ୍ଲଗଟେ ବନଉଛି। ଆଜିର ବ୍ଲଗ ଆମେ ଯାଉଛୁ ଗୋଟେ ଜାଗାକୁ। ସେଟା କୋଉ ଜାଗା କି ଓ?
ସାପୁଆ, ସାପୁଆ।
ସାପୁଆ ଡ୍ୟାମ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାପୁଆ ଡ୍ୟାମ।
ସାପୁଆ ଡ୍ୟାମ।
ହଁ, ଡ୍ୟାମ। ଆଉ ମୁଁ ତ କେବେ ଦେଖିନି ଏଇଟା କେମିତି କଣ। ମତେ ଢେଙ୍କାନାଳ ଭାଇମାନେ କହିଲେ କି ଭାଇ, ପୁରା ବବାଲ ଜାଗା, ପୁରା କେରକେରା, ଆଉ ଆସ ଟିକେ ବସା ବସି କରିବା। ତ ବର୍ତ୍ତମାନ ମୁଁ ତାଙ୍କୁ ଫୋନ କରିଦେଇଛି ମୁଁ ଯାଉଛି ବୋଲି। ତ ଚାଲନ୍ତୁ, ଭିଡିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କଣ ମୁଁ କହିଦଉଛି, ମୋର ଭାଇର ଗୋଟେ ବ୍ଲଗ ଚ୍ୟାନେଲ ଅଛି।
ଦେଖୁଛନ୍ତି, କେହି ସବସ୍କ୍ରାଇବ ଲାଇକ୍ କରୁନାହାନ୍ତି।
ନାଇଁ, ସେ ସବସ୍କ୍ରାଇବ କରିବେ।
ଦେଖନ୍ତୁ।
ଭାଇ ଭିଡିଓ ଦେଖନ୍ତୁ, କାହିଁକିନା ବେଳେ ବେଳେ ସେ ଅନୁଗୁଳକୁ ନେଇକି ଯାହା ବଣ୍ଟିର ହଉ, ଜିତୁର ହଉ, ଖାଣ୍ଟି ଅନୁଗୁଳିଆର ହଉ, ଯୋଉ ଭିଡିଓ ମେକିଂ ଆସିଲେ ତାଙ୍କର ଯାହା ଆଗାମୀ ଅପଡେଟ ଭିଡିଓ ଆସୁଛି ଇଏ ଚ୍ୟାନେଲରେ ଆପଣ ଦେଖିବା ପାଇଁ ପାଇବେ। ଆଉ ବହୁତ ଇଣ୍ଟରେଷ୍ଟିଂ, ଲକ୍ଷ୍ମୀ ପୂଜାରୁ ନେଇକି ଯେତେ ରୀତି ରିବାଜ ଅଛି ଆମ ହିନ୍ଦୁ ପରମ୍ପରା ଉପରେ ସଦାବେଳେ ଭିଡିଓ ଆସୁଛି ଭାଇର। ଭାଇର ବ୍ଲଗଟା ନାଁ ହଉଛି ସୁବ୍ରତ ବ୍ଲଗ। ତ ଯାଆନ୍ତୁ ଆଉ ହେଲା ତ ପ୍ଲିଜ ମୋ ଭାଇର ଚ୍ୟାନେଲକୁ ଯାଆନ୍ତୁ ଆଉ ଲାଇକ୍ କରନ୍ତୁ, ଫଲୋ କରନ୍ତୁ।
ଏ ଭାଇ, ୟୁଟ୍ୟୁବ ରେ ଲାଇକ୍ ଫଲୋ ନାହିଁ, ସବସ୍କ୍ରାଇବ କରିବା ପାଇଁ।
ଓହୋ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ।
ସବସ୍କ୍ରାଇବ। ତ ଆମେ ବର୍ତ୍ତମାନ ଚାଲିଲୁ, ଚାଲିଲୁ, ଚାଲିଲୁ। ଆଗାଡି ମୁଁ ଦେଖେଇ ଦଉଛି।
ଆଜି ଚାଲୁନି, ଆଜି କାର ଯାଉଛେ।
ଆଇଫୋନଟା ଯେ ତେଲ ପକେଇବେ ରିଣ୍ଟୁ ଭାଇ, ତେଲ ପକେଇବେ ରିଣ୍ଟୁ ଭାଇ, ତେଲ ପକେଇବେ। ଏ ଏ ଏ ଏ।
ଏ ତେଲ ପଡିବ, ତେଲ ପଡିବ।
ତେଲ ପଡିବ, ତେଲ ପଡିବ, ଆମ ଗାଡିରେ ତେଲ ପଡିବ। ଏ ଏ ପଇସା ତମେ ତ ଦବ, ତମେ ବୁଲେଇ ନଉଛ।
ପରେ କଲେକ୍ସନ ଟା କରିବି।
ପରେ ନବ ତ। ଏ ରିଣ୍ଟୁ ଭାଇ ତେଲ ପକେଇବ, ତେଲ ପକେଇବ, ତେଲ ପକେଇବ, ତେଲ ପକେଇବ।
ପଇସା ଦେବେ।
ମୁଁ ଆଜି ମୋ ଫାର୍ଷ୍ଟ ଟାଇମ ଜାଣୁଛି ମୋ ଭାଇର ଲାମ୍ବୋର୍ଗିନିରେ ପଡୁଛି 1050 ଟଙ୍କା ତେଲ।
ଟାଙ୍କିରେ ତେଲ ପଡୁଛି, ପଡୁଛି ଆଉ ପଡୁଛି। ଆଉ ଭାଇ ଆମର।
ନାଇଁ, ଇଚ୍ଛା ହଉନି ତମକୁ ଦବାକୁ। ନାଇଁ, ତମେ ନିଅନି।
ଟେଷ୍ଟ ଡ୍ରାଇଭ ନେଇ ଯା।
ଟ୍ରେନ ଟେଷ୍ଟ ଡ୍ରାଇଭ କରି ଦଉଛନ୍ତି।
ଷ୍ଟେସନରେ।
ଏମିତି ଷ୍ଟେରିଂ ଅଛି ନା ଖାଲି ସୁଇଚ ଚିପିଲେ ଚାଲିବ?
ତାର ଅଛି, ପ୍ୟାଡେଲ ଅଛି।
ଏମିତି ବି? ଆଁ? ପକେଇବ ଏମିତି।
ସେଥିରେ ତ
ସେ ତ ପେଟ୍ରୋଲରେ ଚାଲୁଥିବ, ଯେମିତି ଯେମିତି ପଟରି ପଡି ଯେମିତି ଚାଲୁଥିବ ନାଇଁ?
ଏଇଠି ଗୋଟେ ଅଛି, ଇଭି ମୋଡ ମାରିଦବୁ ମାନେ ଖାଲି ବ୍ୟାଟେରୀରେ ଚାଲିବ। ଆଉ ଯଦି ଏମିତି କୋଇଲା ମୋଡ ଅଛି, କୋଇଲା ମାରିଦବୁ, କୋଇଲା ଫସ ଫସ ପଡିବ।
ଯେମିତି ଆମ ଟ୍ରାନ୍ସପୋର୍ଟିଂ ଭିତରେ ଦେଖେ, ଟ୍ରକ, ଜେସିବି ନ୍ୟାସନାଲ ହାଇୱେ ଯାଉଛି, ଡେଲିଭରି କରିକିନା ଆଉଛି। ବସ୍ ଅଛି, ଏମିତି ପାସେଞ୍ଜର ଯାଉଛନ୍ତି, ନିଜ ନିଜ କାର୍ଯ୍ୟ ଜାଗାରେ ପହଞ୍ଚି ଯାଉଛନ୍ତି। ଟ୍ରେନ
ଏଇ ଯୋଉ ଆଗକୁ ଇଲେକ୍ସନ ଟା ହଉଛି, ଏରା ସବୁ ବିକ୍ରି ହେଇଯିବ ଷ୍ଟେସନରୁ, ତୁ କିଣିବୁ କେତେବେଳେ?
ହଁ, ମୋ ବାର ତ ଖାଲି ମୋଟା ମୋଟା ପଇସା, ମୁଇଁ କିଣିବି। କେମିତି କିଣି ହବ ଖାଲି ମତେ କହ ଏଟା।
ଏଇଟା ଟେଣ୍ଡର ପକେଇବାକୁ ପଡିବ ଭାଇ।
ହଁ। ମୁଇଁ ଟେଣ୍ଡର ପକେଇବିନି, ଗୋଟେ ଆଣିବି, ଟ୍ରାନ୍ସପୋର୍ଟିଂ ରେ ଲଗେଇବି, ଅନୁଗୁଳରୁ ବଇଣ୍ଡା, ବଇଣ୍ଡାରୁ ତାଲଚେର।
ହବ।
ହେଁ?
ହବ।
ହବ ତ?
ହଁ, ହବ।
ଲୋନ ଟା କାର୍ଡ କରାହଉଛି, ତା ଘର ଟିକେ ଗାଡିଟା ଚଲା ଚଲା।
ଚାଲେ ଚାଲେ।
ଚାଲ। ତୋର ଭାଇ କୁଆଡେ ଗଲା? କାହିଁ ତ ପାଉନି। ଏଇଟା କୋଉଠି ଥିଲା ଗାଡି ତ ସେଠି ହେଲେ ଗାଡି ଭିତରେ କେହି ନାହାନ୍ତି, ମିଣ୍ଟୁ ଭାଇ ବି ନାହିଁ। ଦେଖ, ଆରେ ସେଇ ଭିତର ଆଡେ କଣ କରୁଛନ୍ତି କି? କି ଭାଇ, ଏଇଟା କଣ ଖୋଜୁଛ ଯାଏ? ମୁଁ କେତେବେଳୁ ଖୋଜୁଛି ତମକୁ।
ତମେ ଦେଖିଦେଲ କି?
କଣ ଖୋଜୁଛ?
କିଛି ନାହିଁ ତ।
ଆଉ?
ଏମିତି ଆଉ।
ମୁଁ କେତେବେଳେ ତମକୁ ଗାଡିର ଅପେକ୍ଷା କର, ଗାଡିରେ ଦେଖାନା। ମୁଁ କହିଲି ଏଇ ଜଙ୍ଗଲ ଭିତରେ କଣ ଖୋଜୁଛ? ଏଇ ଘାସ ନଟେ କଣ ପଡିଛି କି? ଆଉ ଦେଖି କିଛି ନାହିଁ ତ।
ଏଇ ଯୋଉ ହଗି ଆଇଥିଲି।
ଓ, ପାଣି ନାହିଁ ବୋଧେ ଆଉ।
ନାହିଁ ଯେ।
ପଇସାଟା ଗୋଟେ ଗଳି ପଡ଼ିଲା 10 ଟଙ୍କା, ସେଟା ପାଉନି। କିନ୍ତୁ ହଗିଥିଲି, କାହିଁ ପାଉନି ଆଉ।
ତମେ 10 ଟଙ୍କା ଯୋଉ ଆସିଯିବ ଖୋଜିବାକୁ।
ତମେ ଏଟା ଭିଡିଓ କରୁଛ କି?
ଆଉ।
ହଁ, ଏ ଭାଇ, ଏ କାମ ଠିକ ନାହିଁ ଭାଇ।
ରୁହ।
ଭାଇ, ଏଇଟା ଦେଖ। ନାଇଁ, ଦେଖ, ଏଇଟା ତମେ ଛାଡିବ ନେଟରେ, ତାପରେ ମତେ ତମେ ଭାଇରାଲ କରିବ।
ରୁହ, ରୁହ।
ନାଇଁ, ଏଟା କାଟ।
ଏଟା ବଢିଆ ଲାଗିବ ରଖିଲେ, ମାନେ ବହୁତ ସମୟ ଯାକେ ଇଏ ରହିବ। ମାନେ କଣ କହିଲ?
ଭାଇ, ଭାଇ, ଭାଉଜ ପଳେଇଲେ ଯେ।
ମତେ
ଏଇଟା ହଉଛି ମଇଦରପୁର ରୋଡ। ଆମେ ଏବେ ଟିକେ ବ୍ରେକ୍ ନଉଛୁ, ଓହ୍ଲେଇଲୁ। ଆମେ କୋଉଠି? ଆମେ ଏବେ ଓଡି 19ରେ। ହବ ରାବିଡି, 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 ରାବିଡି ହବ ରାବିଡି। ଦେଖିବା ୟାର ଟେଷ୍ଟ କେମିତିକା। ଆଉ ଇଏ ହଉଛି ଢେଙ୍କାନାଳ ରାବିଡି। ପାଇଁ କିଣା ହବ ନୂଆ ସନଗ୍ଲାସେସ୍। ଭାଇ, କୋଉ ଚଷମା ନବ? ଦେଖ କୋଉଟା ନବ। ଏଇ ଲାଇଟିଂ ବାଲା ଗୋଟେ ନଉନ। ଏଇ ଲାଇଟିଂ ବାଲା ଗୋଟେ ନିଅ। ଚଷମା ରେଡି ତ? ଦେଖ, ଆମର ଆମେ ଆସିଥିଲୁ ଭୋଜି କରିବାକୁ, କିନ୍ତୁ ଏଠୁ ଆଚ୍ଛା, ତମେ ଏଠି କଣ ଛିଡା ହେଲ ଯେ?
ଏ ଭାଇ, ଏଇଟା ଭାବିଛୁ ରାସଳର ଏଇ ଯୋଉ ଜାଗାରେ ଯୋଉ ଚା ଷ୍ଟଲଟା ଅଛି, ଏଇଟାକୁ ଲିଜ ଆଜ୍ଞା ନେଇଛୁ 1500 ଟଙ୍କା ଦିନକୁ। ଆମେ ଚାହା, ଲସି, ଖାସି, ଦେଶୀ, ପୁଟି, ମୁଣ୍ଡିଆ ସବୁ କିଛି ବିକିବୁ ଆଉ।
ହଉ ଆଉ।
ପାର୍ସଲ ନବ କି?
ପାର୍ସଲ ନାଇଁ, ଆମେ ଟିକେ ଖାଇଥାନ୍ତି ଯେ।
ତାହେଲେ ପରଦିନ ଆଇବୁ।
ପରଦିନ ଆସ।
ହଉ।
ପଇସା ନେଇକି ଆଇବୁ।
ହଉ। ଛକରେ ଭାଇଙ୍କର ଜଣେ ଫ୍ୟାନ୍ ଦେଖା ହେଇଗଲେ, ତାଙ୍କର ଗୋଟେ ଫାଷ୍ଟ ଫୁଡ ଦୋକାନ ଅଛି। ଆମେ କିଛି ଜିନିଷ ନେବା ପାଇଁ ଆସିଥିଲୁ। ଆଉ ଭାଇ, ଟିକେ ହାଇ କରିଦିଅ।
ଭାଇକି ଦେଖିଦେଇ ତ ତାଙ୍କ ଦୋକାନରେ ସନ୍ଧ୍ୟା ହେଲେ ବେପାର ଷ୍ଟାର୍ଟ ହୁଏ। ଖାସ୍ ମୋ ପାଇଁ ସେ ଏଖୁଣି ଗୋଟେ ପକୋଡ଼ା ପ୍ଲେଟ ବନଉଛି। ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ଆସିଲୁ ସାପୁଆ ଡ୍ୟାମ। ଆଉ ଭାଇ, ଗୋଟେ ଗୀତଟେ ଗାଇଲୁ। ଭାଇ, ରିଟୁ ଭାଇ ବହୁତ ବଢିଆ ଗୀତ ଗାଆନ୍ତି। ଭାଇ, ଗୋଟେ ଗୀତଟେ।
पता नहीं किस रूप में तुमको नारायण मिल जाएंगे, पता नहीं किस रूप में तुमको नारायण मिल जाएंगे।
ତାପରେ?
ଆଉ ଆସୁନି।
ତାପରେ ଭାଇ ଗୀତଟି ବର୍ତ୍ତମାନ ଭୁଲିଗଲାଣି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସେ ପୁଣି ଥରେ ୟୁଟ୍ୟୁବ ଅନ୍ କରିକି ସେ ଗୀତକୁ ଶୁଣନ୍ତୁ ଆଉ ଅଧା ଗୀତରେ ଆଉ ଅଧା ଗୀତକୁ ଯୋଗ ଦିଅନ୍ତୁ। ହଉ, ମୁଁ ଏଇ ଗାଇବି ଗୋଟେ ଗୀତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଗୀତଟେ ଗାଉଛି। ଜାଣିଛି ଆପଣମାନଙ୍କୁ ନିହାତି ଖରାପ ଲାଗିବ, ତଥାପି ଆପଣମାନେ ଶୁଣିବାକୁ ବାଧ୍ୟ, କାହିଁକି ନା ଏଇଟା ହଉଛି ଇନଷ୍ଟା, ୟୁଟ୍ୟୁବ, ସୋସିଆଲ ମିଡିଆ। ଏଇଟା ଆପଣ ହଗନ୍ତୁ, ମୁତନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ଯାହା କଲେ ବି ଲୋକ ଆପଣଙ୍କୁ ଦେଖିବେ। କିନ୍ତୁ କମେଣ୍ଟଟା କଣ ଆସିବ, ସେଇ ରେସ୍ପନ୍ସିବିଲିଟି ମୁଁ ନେଇପାରିବିନି। କିଏ ଆପଣଙ୍କୁ ଭଲ କହିପାରେ, କିଏ ଆପଣଙ୍କୁ ମା ଭଉଣୀ ଗାଳି ଦେଇପାରେ, କିଏ ଆପଣଙ୍କୁ ବାହାଘର ପାଇଁ ପ୍ରସ୍ତାବ ଦେଇପାରେ। ଏମିତି ବହୁତ କିଛି ସୋସିଆଲ ମିଡିଆ ଦ୍ୱାରା ହେଇପାରେ। ତ I am singing a song. ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। ନା ଆଗକୁ ଗାଇ ହୁଏ, ନା ପଛକୁ ଗାଇ ହୁଏ। ବେଳେ ବେଳେ ମୁଁ ଗୀତ ଭୁଲି ଯାଏ, ଭୁଲି ଯାଏ। ଆଗକୁ ରୁହନ୍ତୁ, କନେକ୍ସନ ରୁହନ୍ତୁ। ଆଗକୁ ଆହୁରି ଖତରନାକ ଖତରନାକ ହବାର ଅଛି। ଚଲ।
ଆଜି ଗୋଟେ ଜଙ୍ଗଲ ରୋଡ ଭିତରେ ଗୋଟେ ଟ୍ରାଭେଲ କରିବା ମ। ହଁ, ରାତି ହଉ, 7ଟା 8ଟା ଭିତରେ ହଉ, ଖାଇ ପିଇକି ବାହାରିବା। ପୁରା ଗୋଟେ କରିବା, ଗୋଟେ ଭୟଙ୍କର ଗୋଟେ ଟ୍ରାଭେଲ କରିବା ରାତିରେ। ଦେଖିବା କେତେ ଜୀବଜନ୍ତୁ ଆମକୁ ଦେଖା ଦଉଛନ୍ତି। କଣ? ହଁ, ହାତୀ ଚଲା ପଥ ଆଡକୁ ଗଲେ ବଢିଆ ହବ।
ହାତୀ ମାନ ସର୍ଭିସ ଚାଲିବା ନହେଲେ।
ହଁ, ନା, କିଛି ଗାଡି ଭିତରେ କଣ ଡର ଅଛି? ଗାଡି ଭିତରେ କିଛି ଡର ନାହିଁ। ହାତୀ ଏମିତି ସାଇଡରେ ଯାଉଥିବେ, ଯୋଉଠି ଯାହା ହବ, ଖାଲି ଗାଡି ଭିତରୁ ବାହାରିବାର ନାହିଁ। ଆଉ ଯଦି ବାହାରିଲ ତାହେଲେ ସରିଲା ଆଉ।
ଆମେ ଆସିକି ସାପୁଆରେ ପହଞ୍ଚି ଗଲୁ। ଏଇ ହଉଛି ସେଇ ସାପୁଆ। ଏଇଟା ସାପୁଆ, ଦେଖିପାରୁଥିବେ ସାପୁଆ। ଦେଖିପାରୁଥିବେ। ସାପୁଆ, ଆହା, ଅତି ସୁନ୍ଦର। ଏଇଟା ହଉଛି ସେଇ ଜାଗା ଯୋଉଟା କି ସାପୁଆ। ଏଇଠି ଦେଖିପାରୁଥିବେ ସମସ୍ତେ ଭାଇମାନେ ଆମର ଗାଧଉଛନ୍ତି, କିଛି ଭଉଣୀମାନେ।